କାମାକ୍ଷାନଗର ବ୍ଲକ କଣ୍ଟାପାଳ ସରକାରୀ ପ୍ରାଥମିକ ହରିଜନ ସାହି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ନାଚ ଗୀତ ଅଭିନୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ସ୍କୁଲର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥି ରୂପେ କଣ୍ଟାପାଳ ସରପଞ୍ଚ ନର୍ମଦା ସାସମଲ, ସମିତି ସଭ୍ୟା ପୁଷ୍ପଲତା ମହାରଣା, ସ୍କୁଲ ମେମ୍ବର, ବିଶିଷ୍ଟ ରାଜନେତା ଭ୍ରମରବର ସାସମଲ, ନାରାୟଣ ମହାପାତ୍ର ଯୋଗଦାନ କରିଥିଲେ। କୋଭିଡ ମହାମାରୀ ପାଇଁ ଦୀର୍ଘ 2 ବର୍ଷ ପରେ ବିଦ୍ୟାଳୟରେ ପାଠ ପଢ଼ିବା ସହ ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଥିଲେ। ଗୋଟିଏ ବୋତଲରେ ବେଲୁନ ଭର୍ତ୍ତି କରିଥିଲେ। କିଏ ବେଲୁନଟିକୁ ଫଟେଇ ପାରିବେ ସେଥିପାଇଁ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରଧାନ ଶିକ୍ଷକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥିଲେ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।